ୟୁରୋପ ଗସ୍ତର ତୃତୀୟ ତଥା ଅନ୍ତିମ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଡେନମାର୍କରେ ବିଭିନ୍ନ ରାଷ୍ଟ୍ର ନେତାମାନଙ୍କୁ ଯାହା ସାକ୍ଷାତ କରିଛନ୍ତି। ତେବେ ଡେନମାର୍କର ରାଜଧାନୀ କୋପେନହେଗେନରେ ଆୟୋଜିତ ଦ୍ୱିତୀୟ ଇଣ୍ଡିଆ ନର୍ଡିକ୍ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ତେବେ ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନ, ଶକ୍ତି ନବୀକରଣ, ନିବେଶ, ବ୍ୟବସାୟ, ଶିଳ୍ପ, ପ୍ରତିରକ୍ଷା ଆଦି ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। ଏହି ସମୟରେ ସେ ନରୱେ, ଡେନମାର୍କ, ଫିନଲାଣ୍ଡ, ଆଇସଲ୍ୟାଣ୍ଡ ଆଉ ସୁଇଜରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଯୁଦ୍ଧ ଭିତରେ ଭାରତ ସହିତ ଫିନଲାଣ୍ଡ ଆଉ ସ୍ୱିଡେନର ସାକ୍ଷାତ ବେଶ ଗୁରୁତ୍ୱ ବହନ କରୁଛି, କାରଣ ରୁଷର ଟାର୍ଗେଟରେ ରହିଛନ୍ତି ଏହି ଉଭୟ ଦେଶ। ନେଟୋ ଦେଶରେ ଏମାନଙ୍କର ସାମିଲ ପ୍ରୟାସରେ ବାରମ୍ବାର ବାଧା ସୃଷ୍ଟି କରିଆସୁଛି ରୁଷ। ସେପଟେ ପାଞ୍ଚଟି ଦେଶଙ୍କୁ ଭେଟି ଭାରତ ସହ ଏମାନଙ୍କର ସହଭାଗିତା ଓ ସହଯୋଗ ବୃଦ୍ଧି ଉପରେ ପ୍ରଧାନମନ୍ତ୍ରୀ ମୋଦି ଜୋର ଦେଇଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏକ ଫଟୋ ଟ୍ୱିଟ୍ କରାଯାଇଛି। ଏ ଫଟୋରେ ପ୍ରଧାନମନ୍ତ୍ରୀ ନିଜ ପ୍ରତିପକ୍ଷ ନେତାଙ୍କୁ ଭେଟିବା ପରେ ଗ୍ରୁପ୍ ଫଟୋ ଉଠାଇଥିବା ଦେଖିବାକୁ ମିଳିଛି। ସୋମବାର ବର୍ଲିନରୁ ଯାତ୍ରା ଶେଷ କରି ଡେନମାର୍କରେ ପହଞ୍ଚିବା ପରେ ଡେନମାର୍କ ରାଷ୍ଟ୍ର ନେତାଙ୍କୁ ମୋଦି ଭେଟିଥିଲେ। ପ୍ରବାସୀ ଭାରତୀୟଙ୍କୁ ଭେଟି ମୋଦି ମନ୍ତ୍ର ମଧ୍ୟ ଦେଇଥିଲେ। ତେବେ ଆଜି ଏଠାରେ କାର୍ଯ୍ୟକ୍ରମ ଶେଷ କରି ପ୍ୟାରିସ୍ ଅଭିମୁଖେ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। ତେବେ ଆଉ କିଛି ସମୟ ପରେ ଫ୍ରାନ୍ସ ଯାହା ଯଦି ଦେଖିବା ପ୍ରଧାନମନ୍ତ୍ରୀ ଇମାନୁଏଲ ଯାହା ଫ୍ରାନ୍ସର ଯିଏ ରାଷ୍ଟ୍ରପତି ରହିଛନ୍ତି ଇମାନୁଏଲ ମାକ୍ରନଙ୍କ ସହିତ ସେ ସାକ୍ଷାତ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଅଳ୍ପ ସମୟରେ ପ୍ୟାରିସ୍ ରହଣି ଭିତରେ ଉଭୟ ଦେଶ ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ବି ସମ୍ଭାବନା ରହିଛି। ତେବେ ପ୍ରତିରକ୍ଷା କ୍ଷେତ୍ର ଉପରେ ଦୁଇ ଦେଶ ମଧ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚାର ସମ୍ଭାବନା ରହିଛି। ତେବେ ଯୁଦ୍ଧ ଭିତରେ ଫ୍ରାନ୍ସ ସହିତ ପ୍ରଧାନମନ୍ତ୍ରୀଙ୍କର ଏହି ସ୍ୱଳ୍ପ ସମୟର ସାକ୍ଷାତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ୟାରିସରୁ କାର୍ଯ୍ୟକ୍ରମ ଶେଷ କରି ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ।